ଆଗକୁ ଦୀପାବଳି ଥିବାରୁ ତାମିଲନାଡୁର ବିଭିନ୍ନ ବାଣ କାରଖାନାରେ ବାଣ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ତେବେ ଅସୁରକ୍ଷିତ ବାତାବରଣ ଓ ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି। ତାମିଲନାଡୁର ଦୁଇଟି ବାଣ କାରଖାନାରେ ମଙ୍ଗଳବାର ଦୁଇଟି ବିସ୍ଫୋରଣ ଘଟି 11 ଜଣଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ ଓ ଉଦ୍ଧାର ବିଭାଗର ସୂଚନା ଅନୁଯାୟୀ, ବିରୁଧୁନଗର ଜିଲ୍ଲାର ଶିବକାଶୀ ନିକଟରେ ଥିବା ଏକ ବାଣ ତିଆରି କାରଖାନାରେ ପ୍ରଥମ ବିସ୍ଫୋରଣ ହୋଇଥିଲା। ତେବେ ଏଠାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଏହାର କିଛି ସମୟ ପରେ ବିରୁଧୁନଗର ଜିଲ୍ଲାର କାମାପଟ୍ଟି ଗ୍ରାମରେ ଥିବା ବାଣ କାରଖାନାରେ ଆଉ ଏକ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଅଧିକାରୀ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଏହି ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 5 ବୋଲି ରିପୋର୍ଟ ଆସିଥିଲା। ଦୁର୍ଘଟଣା ପରେ ବାଣ କାରଖାନା ମାଲିକ 65 ବର୍ଷୀୟ ରାଜେନ୍ଦ୍ରନ ଓ ତାଙ୍କ ଜ୍ୱାଇଁ 39 ବର୍ଷୀୟ ଅରୁଣ କୁମାରଙ୍କୁ ପୋଲିସ ଗିରଫ କରିଛି। ଦୀପାବଳିକୁ ଦୃଷ୍ଟିରେ ରଖି ବର୍ଦ୍ଧିତ ବାଣ ଚାହିଦା ପୂରଣ କରିବା ପାଇଁ ରାଜେନ୍ଦ୍ରନ ଅତିରିକ୍ତ 30 ଜଣ ଶ୍ରମିକଙ୍କୁ ନିୟୋଜିତ କରିଥିଲେ ଓ ସେମାନଙ୍କୁ ଓଭରଟାଇମ୍ କାମ କରାଯାଉଥିଲା ବୋଲି ସ୍ଥାନୀୟ ପୋଲିସ ଅଧିକାରୀମାନେ କହିଛନ୍ତି। ଗତ 9 ତାରିଖରେ ମଧ୍ୟ ତାମିଲନାଡୁର ଆରିଆଲୁର ଜିଲ୍ଲା ବିରାଗାଲୁରଠାରେ ଥିବା ଏକ ବାଣ କାରଖାନାରେ ବିସ୍ଫୋରଣ ଘଟି 7 ଜଣ ମୃତ୍ୟୁବରଣ କରିଥିଲେ। Bureau report, Abhay news Odisha.